ଜୟ ସାଇରାମ। ଆଜି ପୁଣି ଥରେ ବାବାଙ୍କର ଗୋଟେ ଦିବ୍ୟ ଅନୁଭୂତି ଦେବାକୁ ସୁଯୋଗ ପାଇଥିବାରୁ ବାବାଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଆଉ ପ୍ରଣାମ ବି। ଖାସ୍ କରିକି ସଙ୍ଗୀତା ଦିଦିଙ୍କୁ ମୋର ବହୁତ ଧନ୍ୟବାଦ ଯେ ଆଜି ପୁଣି ଥରେ ବାବାଙ୍କର ଗୋଟେ ଅନୁଭୂତିଟି ସେୟାର କରିବାକୁ ସୁଯୋଗ ମୋତେ ଦେଇଥିବାରୁ। ସାଇବାବାଙ୍କ ଅନୁଭୂତି ତ ମୋର ବହୁତ ଅଛି, କହିପାରିବିନି ଏତେ ଅନୁଭୂତି ଅଛି, କିନ୍ତୁ ତା ଭିତରୁ କେତେଟା ଅନୁଭୂତି ମୁଁ କହୁଛି। ତା ବାବାଙ୍କର ଅନୁଭୂତି ହେଲା ଯେ ଥରେ ମୁଁ ବାବାଙ୍କ ମନ୍ଦିର ଯିବାକୁ ବାହାରିଲି। ଘରୁ ବାହାରିଲା ବେଳେ ବାବାଙ୍କୁ କହିଥିଲି ଯେ ବାବା, ମୁଁ ତୁମ ଦର୍ଶନ କରିବା ପାଇଁ ତୁମ ପାଖକୁ ଯିବି, ତୁମ ମନ୍ଦିରକୁ, ତୁମେ ମୋତେ ଖାଲି ହାତରେ ଫେରେଇବନି। ମୋତେ ତୁମ ଦ୍ୱିପହରରେ ଯେଉଁ ଖେଚେଡ଼ି ଭୋଗ ହୁଏ, ମୋତେ ସେ ଖେଚେଡ଼ି ଭୋଗ ଦେବ, ମୁଁ ଖାଇକି ସେଇଠୁ ହିଁ ମନ୍ଦିରରୁ ଆସିବି। ବାସ୍, ବାବାଙ୍କ ମନ୍ଦିର ଗଲି, ବାବାଙ୍କ ଆଳତି ହେଲା। ଜଷ୍ଟ ଆଳତି ସାରିକି ମୁଁ ଫେରି ଆସୁଥିଲି, ପଛରୁ ମୋତେ ନନା ଡାକି କହିଲେ ଭୋଗ ନିଅ ଖାଇବାକୁ। ଠିକ୍ ସେ ସମୟରେ ଏମିତି ଲାଗିଲା ଯେମିତି ନନା ନୁହେଁ, ସ୍ୱୟଂ ବାବା ମୋତେ ଦର୍ଶନ କହୁଛନ୍ତି ଯେ ନେ ଭୋଗ ନେଇ ଖାଇବୁ ବୋଲି। ସେଇଠି ମନ୍ଦିରରେ ଖେଚେଡ଼ି ଖାଇକି ମୁଁ ଆସି ଘରକୁ ଆସିକି ବାବାଙ୍କୁ ବହୁତ ଧନ୍ୟବାଦ ଓ ପ୍ରଣାମ ବି ଜଣେଇଥିଲି। ତାପରେ ଆଉ ଗୋଟେ ଅନୁଭୂତି ହେଲା, ମୁଁ ରାତିରେ ଏମିତି ଶୋଇଲା ବେଳେ ବାବାଙ୍କର ପ୍ରାୟ ଟାଇମ୍ ଭଜନ କିମ୍ବା ଦିବ୍ୟ ଅନୁଭୂତି କିମ୍ବା ସନ୍ଦେଶ ମୁଁ ଶୁଣିକି ଶୁଏ। ମୁଁ ଯେତେବେଳେ ବାବାଙ୍କର କୌଣସି ନା କୌଣସି ସନ୍ଦେଶ ହେଉ, ସେ ଯାହା ବି ହଉ, ଭଜନ ହେରିକା ମୁଁ ଯାହା ବି ଶୁଣିକି ଶୁଏ, ବାବା ଆସିକି ମୋ ପାଖରେ ହିଁ ଠିଆ ହୋଇ ପଡ଼ନ୍ତି। ମୋତେ ଫିଲ୍ ହୁଏ ଯେମିତି ଆସିକି ମୋ ପାଖରେ ବାବା ଠିଆ ହେଇଛନ୍ତି। ସେ ପୁଣି ଗୋଟେ ବୁଢ଼ା ରୂପରେ ବି ଆସନ୍ତି। ବାବାଙ୍କ ଏମିତି ବହୁତ ଟାଇମ୍, ବହୁତ ଆଜି ନୁହେଁ, ବହୁତ ଟାଇମ୍ ବାବା ମୋତେ ଦର୍ଶନ ଦିଅନ୍ତି। କେଉଁ ନା କେଉଁ ରୂପରେ ମୋତେ ବାବା ମୋତେ ଦର୍ଶନ ଦିଅନ୍ତି। ତାପରେ ଏମିତି ଗୋଟେ ଦିନ, ମୁଁ ଆର ଗୁରୁବାର କଥା କହୁଛି, ଆର ଗୁରୁବାର ଦିନ ଯାକ ବାବାଙ୍କୁ ମୁଁ ବହୁତ ମନେ ପକାଏ। ଦିନ ସାରା ବାବାଙ୍କୁ ସାଇରାମ ସାଇରାମ ଡାକିକି ରହିଲି। ସନ୍ଧ୍ୟାବେଳେ ବାବାଙ୍କ ସମ୍ମୁଖରେ ମୁଁ ଯେତେବେଳେ ବସିଥିଲି, ମନଟା ବହୁତ ବିଚଳିତ, ବ୍ୟସ୍ତ ବ୍ୟସ୍ତ ଲାଗୁଥିଲା। ବାବାଙ୍କ ସମ୍ମୁଖରେ ମୁଁ ବସିଛି, ଠିକ୍ ସେଇ ସମୟରେ ବାବାଙ୍କୁ କହିଲି, ବାବା, ତୁମ ସମ୍ମୁଖରେ ବସି ମୁଁ ତୁମ ସାଥିରେ କଥା ହେଉଛି, ମୋ ମନ ଏତେ କାହିଁ ବିଚଳିତ ଆଉ ଅସ୍ଥିର କ'ଣ ପାଇଁ? ଠିକ୍ ସେଇ ସମୟରେ 5-10 ମିନିଟ୍ ମୁଁ ବସିଛି ବାବାଙ୍କ ପାଖରେ। ସେ ସମୟରେ ଜଣେ ଲୋକ ଆସିଲେ ଆମ ଘରକୁ। ସେ ଆସିଲେ, ଜଣେ ଅଜା ହେବେ, ସେ ଆସିଲେ, ଘରକୁ ଆସିଲେ। ସେ ଆସିଲେ ଯେମିତି, ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ କିଛି ଖାଇବାକୁ ଦେଲି, ପାଣି ହେରିକା ଦେଲି ପିଆ ପିଇ କରିବାକୁ। ତାପରେ ସେ ତାଙ୍କୁ ଯେମିତି ମୁଁ ଖାଇବାକୁ ଦେଇଛି, ମୋତେ ଯେମିତି ଲାଗିଲା ସିଏ ନୁହଁ, ମାନେ ମୋର ଜଣେ ଅଜା ନୁହେଁ, ମାନେ ସ୍ୱୟଂ ବାବା ଆସିକି ଯେମିତି ଘରକୁ ଆସିଲେ ଆଉ କିଛି ଖାଇକି ଗଲେ। ତା ପୂର୍ବରୁ ବାବା ମୋତେ କହିଥିଲେ ଯେ ମୁଁ ତୋତେ ଖୁବ୍ ଶୀଘ୍ର ଗୋଟେ ମଣିଷ ରୂପରେ ଦର୍ଶନ ଦେବାକୁ ଯାଉଛି। ଆଉ ସେଇଦିନ ହିଁ ମୋତେ ଏମିତି ଲାଗିଲା ଯେ ବାବା ମୋତେ ସ୍ୱୟଂ ଗୁରୁବାର ଦିନ ହିଁ ଦର୍ଶନ ଦେଇଥିଲେ। ବାବା ବହୁତ ଦୟାଳୁ, ଏ କଳିଯୁଗରେ ବାବା ବହୁତ ଦୟାଳୁ। ଯେତେବେଳେ ଯେଉଁ ମୂର୍ତ୍ତିରେ ସାଇଙ୍କୁ ମୁଁ ଯେଉଁଠି ବି ସ୍ମରଣ କରେ, ବାବା ମୋତେ ସାଙ୍ଗେ ସାଙ୍ଗେ ଦର୍ଶନ ଦିଅନ୍ତି, ମୋ ପାଖରେ ଆସିକି ଠିଆ ହେଇପାରନ୍ତି। ବାବା ସବୁବେଳେ ମୋତେ କୁହନ୍ତି, ମୋ ଉପରେ ଶ୍ରଦ୍ଧା ଆଉ ସବୁରି ରଖି, ମୁଁ ସବୁବେଳେ ତୋ ପାଖରେ ପାଖରେ ଅଛି। ଆଉ ଆଜି ବି ରହୁଛନ୍ତି। ଜୟ ଶ୍ରୀ ସାଇ।